ଆଖି ନାଇଁ, କାନ ନାଇଁ, ବାଜିଗଲେ ଦୋଷ ନାଇଁ। ବ୍ରାଉନସୁଗାର ବେପାରୀଙ୍କୁ ପେଣ୍ଟେଡ୍ ମେଡିସିନ। ସ୍କୁଲ କଲେଜ ପିଲାଙ୍କ ଭବିଷ୍ୟତ ନଷ୍ଟ କରୁଥିବା ନିଶାଖୋରଙ୍କୁ ବିଚ୍ ରାସ୍ତାରେ ମାଡ଼। ବସୁଟ ସହ ବିଧା ଗୋଇଠା, ଗୋଟେ ବି ମାଡ଼ ତଳେ ପଡୁନି। ନିଶ୍ୱାସ ନେବାକୁ ଦିଆଯାଉନି ସମୟ। ପାଣି ପିଆଇ ପୁଣି ବାଜୁଛି ଉତ୍ତମ ମଧ୍ୟମ। ଜଟଣୀ ଅଞ୍ଚଳର ଏହି ଭିଡିଓକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଧଳା ଜହରର ବେପାର ବଢିଚାଲିଛି। ଯୁବଗୋଷ୍ଠୀଙ୍କୁ ନିଜ ବଳୟରେ ବାନ୍ଧିଲାଣି ବ୍ରାଉନ୍ସୁଗାର। ବାଂଲାଦେଶରୁ ଜଳେଶ୍ୱର ପର୍ଯ୍ୟନ୍ତ କାୟା ବିସ୍ତାର କରିଛି ଏହି ବିଷ। ରାଜଧାନୀ ସହ ରାଜ୍ୟର ବିଭିନ୍ନ ସ୍ଥାନରୁ ଜବତ ହେଉଛି ବ୍ରାଉନ୍ସୁଗାର। ଗତ କିଛି ଦିନ ମଧ୍ୟରେ କୋଟିଏରୁ ଅଧିକ ଟଙ୍କାର ବ୍ରାଉନ୍ସୁଗାର ଜବତ ହୋଇଛି। ଆପଣ ଜାଣିଛନ୍ତି, ମିଆଁମାରରୁ ବାଂଲାଦେଶ ଦେଇ ଜଳେଶ୍ୱରରେ ପ୍ରବେଶ କରୁଛି ଏବଂ ପରେ ଖୋର୍ଦ୍ଧାକୁ ସପ୍ଲାଏ ହେଉଛି ଏହି ଧଳା ଜହର। ଡ୍ରଗ୍ ମାଫିଆ ଛୋଟା ଓରଫ ଶୁଭ୍ରାଂଶୁ ପରିଡ଼ା ଏବେ ଜେଲରେ। ବ୍ରାଉନ୍ସୁଗାର ଭଳି ଭୟଙ୍କର ନିଶାର ବେପାର କରି ଖୋର୍ଦ୍ଧାରେ ରାଜ କରୁଥିଲା ଦିନେ। ତାର ଏକ ବଡ଼ ନେଟୱାର୍କ ବି ରହିଛି। ଏହି ଭିଡିଓ ଦେଖିଲା ପରେ ଅନେକ ପ୍ରଶ୍ନ ମନକୁ ଆସୁଛି, କାରଣ ଛୋଟା ବେକାର ଯୁବକଙ୍କୁ ଏଥିରେ ସାମିଲ କରି ଭଲ ଦରମା ଦେବା ସହିତ ସେମାନଙ୍କୁ ଦେଉଥିଲା ଦାମୀ ବାଇକ୍। ତେଣୁ ଆତ୍ମସମର୍ପଣ କରି ଜେଲର ହାୱା ଖାଇଲେ ମଧ୍ୟ ଛୋଟାର ପ୍ରଭାବ ଡ୍ରଗ୍ସ ଦୁନିଆରେ ପୂର୍ବ ପରି ରହିବ ବୋଲି ଅନୁମାନ କରାଯାଉଛି। ଗାଁ ଗାଁରେ ବ୍ରାଉନ୍ସୁଗାର ବିକ୍ରି ଉପରେ କେବେ ଲାଗିବ ରୋକ, ତାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। କେତେ ସୁରକ୍ଷିତ ଯୁବଗୋଷ୍ଠୀଙ୍କ ଭବିଷ୍ୟତ? Bureau report, K news Odisha.